ହେଥିର୍ଲାଗି ତ।
ତାଙ୍କୁ ବି କହିଥିଲି, ତାଙ୍କୁ ବି କହିଥିଲି।
ଦେଖ ପଥର।
ନାଇଁ, ଦାନ୍ତ ଲାଗି ପାରବା।
ଦେଖ ପଥର।
ଅପସନ୍।
ସିଆଡ଼େ ରଖିଦିଅ ସେ।
ରେଡିଆଣ୍ଟ ଫୋରଆର୍ମ ଫ୍ଲାପ୍ ଦେଲେ, ରେଡିଆଣ୍ଟ ଫୋରଆର୍ମ ଫ୍ଲାପ୍ ଦେଲେ ଆରାମସେ ପ୍ରୋସ୍ଥେସିସ୍ ହେଇଯିବ।
ଠିକ୍ ଅଛି। ହେଥିର୍ଲାଗି ତ।
ତାଙ୍କୁ ବି କହିଥିଲି, ତାଙ୍କୁ ବି କହିଥିଲି, ତାଙ୍କୁ ବି କହିଥିଲି।
ଦେଖ ପଥର।
ନାଇଁ, ଦାନ୍ତ ଲାଗି ପାରବା।
ଦେଖ ପଥର।
ହଁ, କହିଥିଲି।
ହେଟା ହେଥିର୍ଲାଗି ଭିଡ଼ିଓଟେ ବନେଇ ଦଉଁ ବୋଲି।
ନାଇଁ କରୁନ୍।
ଭିଡ଼ିଓ ନାଇଁ ବନେଇଥିଲେ ଏଟା ଫସିଥିଲା କି ନାଇଁ?
ବଜାର ମୂଲ୍ୟଠାରୁ ସ୍ୱଳ୍ପ ଦରରେ ବିଭିନ୍ନ ସାମଗ୍ରୀ ପାଇବା ପାଇଁ ଲୋକମାନେ ଏବେ ବିଭିନ୍ନ ଟ୍ରେଡିଂ କମ୍ପାନୀରୁ ଅନଲାଇନ୍ ମାଧ୍ୟମରେ ଜିନିଷ ମଗାଇବାକୁ ପସନ୍ଦ କରୁଛନ୍ତି। ହେଲେ ତାରି ମଧ୍ୟରେ କିଛି ଲୋକମାନେ ଠକାମିର ଶିକାର ହେଉଥିବା ଦେଖିବାକୁ ମିଳୁଛି। ସେହିଭଳି ଏକ ଘଟଣା ଘଟିଛି ସମ୍ବଲପୁର ଟାଉନ ଥାନା ଅଞ୍ଚଳରେ। ଅନଲାଇନରେ ଅର୍ଡର କରିଥିଲେ ଲାପଟପ୍, ହେଲେ ଲାପଟପ୍ ବଦଳରେ ଆସିଲା ମାର୍ବଲ ପଥର ଖଣ୍ଡ। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଟାଉନ ଥାନା ଅନ୍ତର୍ଗତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଜଣେ କ୍ଲିନିକ ମାଲିକ ଗତ 4 ତାରିଖରେ ଏକ ଅନଲାଇନ୍ ଟ୍ରେଡିଂ କମ୍ପାନୀକୁ 61,000 ଟଙ୍କା ଅଗ୍ରିମ ଦେଇ ଲାପଟପ୍ ଅର୍ଡର କରିଥିଲେ। ତେଣୁ ଗତକାଲି ସେହି ଟ୍ରେଡିଂ କମ୍ପାନୀରୁ ତାଙ୍କ ପାଖକୁ ଏକ ପ୍ୟାକେଟ୍ ପହଞ୍ଚିଥିଲା, ଯେଉଁ ପ୍ୟାକେଟଟିକୁ ଦେଖିଲେ ଲାଗୁଥିଲା ତା ଭିତରେ ଲାପଟପ୍ ରହିଛି। କାହିଁକି ନା ସେହି ଠକ ଟ୍ରେଡିଂ କମ୍ପାନୀ ଲାପଟପ୍ ସାଇଜରେ ଏକ ପ୍ୟାକେଟ୍ ପ୍ରସ୍ତୁତ କରି ତା ଭିତରେ ଗୋଟିଏ ମାର୍ବଲ ପ୍ଲେଟ୍ ରଖିଦେଇଥିଲା। ତେଣୁ କ୍ଲିନିକ ମାଲିକ ଯେତେବେଳେ ସେହି ପ୍ୟାକେଟଟିକୁ ଖୋଲିଲେ, ତା ଭିତରେ ଏକ ମାର୍ବଲ ପ୍ଲେଟ୍ ଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ସେ ତୁରନ୍ତ ସେହି ଟ୍ରେଡିଂ କମ୍ପାନୀକୁ ଯୋଗାଯୋଗ କରିଥିଲେ ବି କୌଣସି ସୁଫଳ ମିଳିନଥିଲା। ପରେ ବ୍ୟକ୍ତି ଜଣକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେପଟେ ବର୍ତ୍ତମାନ ଲୋକମାନେ ମୋବାଇଲ ମାଧ୍ୟମରେ ଆସୁଥିବା ବିଭିନ୍ନ ଅନଲାଇନ ଟ୍ରେଡିଂ କମ୍ପାନୀ ଆପ୍ର ପ୍ରଲୋଭନରେ ପ୍ରଲୋଭିତ ହୋଇଯାଉଛନ୍ତି, ଆଉ ସ୍ୱଳ୍ପ ମୂଲ୍ୟରେ ଭଲ ଜିନିଷ ପାଇବା ପାଇଁ ଅନଲାଇନରେ ଅର୍ଡର କରିଦେଉଛନ୍ତି। ତେବେ ଯେଉଁ ଟ୍ରେଡିଂ କମ୍ପାନୀ ଗୁଡ଼ିକ ସଠିକ ଭାବରେ ଲୋକମାନଙ୍କୁ ସାମଗ୍ରୀ ଯୋଗାଇ ଦେଇଥାଏ, ସେମାନଙ୍କର ସାମଗ୍ରୀ ଡେଲିଭରି ସମୟରେ ଡେଲିଭରି ବୟ ଟଙ୍କା ନେଇ କମ୍ପାନୀକୁ ପଇଠ କରିଥାଏ। ତେଣୁ ସେପରି କ୍ଷେତ୍ରରେ ଲୋକମାନେ ପ୍ରାୟତଃ ଅସୁବିଧାରେ ପଡ଼ନ୍ତି ନାହିଁ। ତଥାପି ବି ବିଭିନ୍ନ ସମୟରେ ଦେଖିବାକୁ ମିଳେ ଯେ ଯେଉଁ ସାମଗ୍ରୀ ଅର୍ଡର କରାଯାଇଥାଏ, ସେହି ସାମଗ୍ରୀ ଆସିନଥାଏ। ଲୋକମାନେ ତାହାକୁ ଫେରସ୍ତ କରି ଯେଉଁ ସାମଗ୍ରୀ ସେମାନେ ଅର୍ଡର କରିଥିଲେ, ପୁଣି ସେହି ଜିନିଷ ଲେଖି ମଗାଇଦେଲେ ତାଙ୍କ ପାଖକୁ ସଠିକ ଜିନିଷ ଆସିଥାଏ। ଏପରିକି କିଛି ଟ୍ରେଡିଂ କମ୍ପାନୀର ନିୟମ ରହିଛି ଯେ ସ୍ୱଳ୍ପ ଅଗ୍ରିମ ଦେଲେ ସେମାନେ ଜିନିଷ ପଠାଇ ଦିଅନ୍ତି, ଆଉ ସେହି ଜିନିଷର ଡେଲିଭରି ସମୟରେ ବାକି ଟଙ୍କା ଗ୍ରାହକ ପଇଠ କରିଥାଏ। କିନ୍ତୁ ଯେଉଁମାନେ ଠକ ଟ୍ରେଡିଂ କମ୍ପାନୀ, ସେମାନେ ବିଭିନ୍ନ ସାମଗ୍ରୀର ମୂଲ୍ୟ ଅନଲାଇନରେ ସ୍ୱଳ୍ପ ଦେଖାଇ ଲୋକମାନଙ୍କୁ ପ୍ରଲୋଭିତ କରନ୍ତି, ଆଉ ସାମଗ୍ରୀର ସମସ୍ତ ମୂଲ୍ୟ ଅଗ୍ରିମ ପଇଠ କରିବା ପାଇଁ କମ୍ପାନୀ ପକ୍ଷରୁ କୁହାଯାଇଥାଏ। ତେଣୁ ଲୋକମାନେ ମଧ୍ୟ ସଠିକ ଜିନିଷ କମ୍ ମୂଲ୍ୟରେ ପାଇବାରେ ପ୍ରଲୋଭିତ ହୋଇ ଅଗ୍ରିମ ଟଙ୍କା ପଇଠ କରିଦିଅନ୍ତି। ତାପରେ ସେମାନଙ୍କ ନିକଟକୁ ଯେତେବେଳେ ପ୍ୟାକେଟ ପହଞ୍ଚେ, ସେତେବେଳେ କେଉଁ ପ୍ୟାକେଟ ଭିତରେ କାଠିକୁଟା କି ପଥର ଖଣ୍ଡ, ଏପରିକି ମାର୍ବଲ ପ୍ଲେଟ୍ ମଧ୍ୟ ପଠାଇ ଦେଇଥାଏ ସେହି ଠକ କମ୍ପାନୀ। ଫଳରେ ଠକାମିରେ ଶିକାର ହେଉଥିବା ଲୋକମାନେ ଥାନାରେ ଯାଇ ଅଭିଯୋଗ କଲେ ବି କେତେକାଂଶରେ ସେମାନେ ସୁଫଳ ପାଉଥିବା ବେଳେ ଆଉ କିଛି ଲୋକମାନେ ନିଜର କାନମୁଣ୍ଡ ଆଉଁସି ଚୁପ୍ ରହିବାକୁ ବାଧ୍ୟ ହୁଅନ୍ତି। ଯେପରି ଏହି ଘଟଣା ଏକ ସଦ୍ୟ ଉଦାହରଣ। ବ୍ୟକ୍ତି ଜଣକ ଅନଲାଇନରେ ଅର୍ଡର କରିଥିଲେ ଲାପଟପ୍, କିନ୍ତୁ ଲାପଟପ୍ ବଦଳରେ ଆସିଲା ମାର୍ବଲ ପ୍ଲେଟ୍। ଏବେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ବି ଅଗ୍ରିମ ଦେଇଥିବା ସେ 61,000 ଟଙ୍କା ଫେରି ପାଉଛନ୍ତି ନା ତାଙ୍କର ଟଙ୍କା ପାଣିରେ ପଡୁଛି, ତାହା ଦେଖିବାକୁ ବାକି ରହିଲା।
ପଥର।
ହଁ, ସେଟା ମୁଁ ତାଙ୍କୁ ମନ
ପଥର ଦେଖୁଛ?
କେମିତି ମଗାଉଛ ଏଇଟା?
ଆମାଜନ।
ହଁ, କହିଥିଲି।
ହେଟା ହେଥିର୍ଲାଗି ଭିଡ଼ିଓଟେ ବନେଇ ଦଉଁ ବୋଲି।
ଭିଡ଼ିଓ ନାଇଁ ବନେଇଥିଲେ ଏଟା ଫସିଥିଲା କି ନାଇଁ?
ମାଇକ୍ରୋଭାସ୍କୁଲାର
ଚୁନା ଲାଗିଛି।
ହେଥିର୍ଲାଗି ଅନଲାଇନ୍ ହେଥିର୍ଲାଗି ଅନଲାଇନ୍ ନାଇଁ ମଗାବ।
ଫୁଲ ପେମେଣ୍ଟ ହେ। ଫୁଲ ପେମେଣ୍ଟ ହେଇଯାଇଛି।
ହେଥିର୍ଲାଗି ଅନଲାଇନ୍ରଟା ଇଟା।
ଏନ୍ତା ଟୋକା ନାଇଁ ଦେଇ ନାଇଁ ନା ତାର ତ ସେ ଲ୍ୟାପଟପ୍ର ବକ୍ସ ଦବା।
ଅଲଗା ଦେସି।
ହଁ।
ଅନଲାଇନ୍ ନାଇଁ ମଗାବ ହେଲା, ହେଥିର୍ଲାଗି ମୁଇଁ ଅନଲାଇନ୍ କେ ଟିକେ ଇଏ କରୁଛି। ସାର୍ ବେଶୀ ଅନଲାଇନ୍ ମଗାସନ୍।
ଭାବୁଛୁ, ଆରେ ଭାବୁଛୁ।
ଇ ପେଟି ବାହାରଲା କି?
ହେଥିର୍ ଲାଗି ସେ
କାହିଁ ଭିତରେ ଇ ପେଟି